ଏସବିଆଇ ଲାଇଫ ଇନ୍ସୁରାନ୍ସ ପାରାଦୀପ ଶାଖା ପକ୍ଷରୁ ଫେସ୍ ସିଲ୍ଡ ବଣ୍ଟନ। ସମ୍ପ୍ରତି ବିଶ୍ୱ ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏଥିରୁ ରକ୍ଷା ପାଇବା ପାଇଁ ପାରାଦୀପ ଏସବିଆଇ ଲାଇଫ ଇନ୍ସୁରାନ୍ସ ପକ୍ଷରୁ ପାରାଦୀପ ଲେଙ୍କା ମେଡିକାଲ ଛକ ପରିବା ମାର୍କେଟରେ କରାଯାଇଥିଲା ସଚେତନତାର ଏକ ଭିନ୍ନ ପ୍ରୟାସ। ପାରାଦୀପ ସ୍ଥିତ ଲେଙ୍କା ମେଡିକାଲ ଛକ ପରିବା ମାର୍କେଟରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଦୈନିକ ଶହ ଶହ ସଂଖ୍ୟାରେ ଗ୍ରାହକମାନଙ୍କ ସହିତ ବ୍ୟବସାୟ କରିଚାଲିଛନ୍ତି। ଅନେକ କ୍ଷେତ୍ରରେ ନିଜ ପେଟପାଟଣା ପାଇଁ ସବୁ ସମୟରେ ସେମାନେ କରୋନା ମହାମାରୀ ଜନିତ ସଚେତନତା ପଦକ୍ଷେପ ପାଳନ କରିବା ବେପାରୀମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। କେତେକ ସ୍ଥଳେ ନିଜ ହାତକୁ ପରିବା ବେପାର କରୁଥିବା ବ୍ୟବସାୟୀମାନେ ମାସ୍କ ରୂପେ ବ୍ୟବହାର କରିବାରେ ଅବହେଳା କରୁଛନ୍ତି। ସାରା ବିଶ୍ୱ ଏବେ କରୋନା ମହାମାରୀର ଆତଙ୍କିତ ହୋଇପଡ଼ିଥିବା ବେଳେ ସାଧାରଣ ଜନତାଙ୍କୁ ପ୍ରତ୍ୟହ ନିତ୍ୟ ବ୍ୟବହାର ସାମଗ୍ରୀ ଯୋଗାଇ ଆସୁଥିବା ଏହି ବେପାରୀମାନେ କିପରି କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ, ଏହାକୁ ଲକ୍ଷ୍ୟ ରଖି ଆଜି ପାରାଦୀପ ଏସବିଆଇ ଲାଇଫ ଇନ୍ସୁରାନ୍ସ ପକ୍ଷରୁ ପାରାଦୀପ ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ କାଳିଦାସ ଆଚାର୍ଯ୍ୟ ଏବଂ ଅନ୍ୟ କର୍ମକର୍ତ୍ତାମାନେ ପରିବା ମାର୍କେଟରେ ଥିବା ପ୍ରତି ବ୍ୟବସାୟୀମାନଙ୍କୁ କରୋନା ମହାମାରୀ ବିଷୟରେ ସଚେତନତା ଆଉ ସାବଧାନ ରହିବାକୁ ଫେସ୍ ସିଲ୍ଡ ପ୍ରଦାନ କରିଛନ୍ତି।
ତ ଆଜି ସନ୍ଧ୍ୟାରେ ଆକ୍ଚୁଆଲି ଆମେ ସବୁ ଡିସାଇଡ଼୍ କରିଥିଲୁ, ଏସ୍ବିଆଇ ଲାଇଫ୍ ପରିବାର ତରଫରୁ ଆମର ଗୋଟେ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଅନୁଯାୟୀ ଆମେ ଏଇ ଯେଉଁ ପରିବା ମାର୍କେଟରେ ଯେଉଁ ପରିବା ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ ଆକ୍ଚୁଆଲି ଆମେ ଗୋଟେ ଫେସ୍ ସିଲ୍ଡ ଆଜି ସମସ୍ତଙ୍କୁ ଦେବା ପାଇଁ ଡିସାଇଡ଼୍ କରିଥିଲୁ। ଏ କୋଭିଡ଼ ମହାମାରୀରୁ ତାଙ୍କୁ ସୁରକ୍ଷା କରିବା ପାଇଁ ଆମ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ ଯେ ଆମର ଯେତେ ପରିବା ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ, ଏଇ ମହାମାରୀ ଦାଉରୁ ନିଜକୁ ରକ୍ଷା କରନ୍ତୁ। ସେଥିପାଇଁ ଆମେ ଆଜି 120ଟି ଫେସ୍ ସିଲ୍ଡ ସମସ୍ତଙ୍କୁ ଆଜି ବଣ୍ଟନ କରୁଛୁ।
କ'ଣ କ'ଣ ବଣ୍ଟନ କଲେ? କ'ଣ ସଚେତନ କରାଇଲେ?
ଆମେ ସମସ୍ତଙ୍କୁ କରୋନା ପାଇଁ ସଚେତନ ରହିବା ପାଇଁ ପରାମର୍ଶ ଦେଲୁ। ଆମ ଏସ୍ବିଆଇ ଲାଇଫ୍ର ପ୍ରମୁଖ ଭୂମିକା ଥାଏ, ଆମେ ସବୁ ପରିବାର ଲୋକଙ୍କୁ, ସବୁ ମଣିଷଙ୍କୁ ସେମିତି ସୁରକ୍ଷିତ ରହିବେ ସେମାନେ, ତାଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟିତ ଥାଉ। ତ ସେଥିପାଇଁ ଆମ ତରଫରୁ ପ୍ରୟାସ ଥିଲା ଯେ ଗୋଟେ ଫେସ୍ ସିଲ୍ଡ ମାଧ୍ୟମରେ ସେମାନେ ନିଜକୁ ଆଗ ଫାଷ୍ଟ କରୋନା ଦାଉରୁ ନିଜକୁ ରକ୍ଷା କରନ୍ତୁ। ଆଉ ତାଙ୍କୁ ଆମେ କହିଲୁ ଯେ ଆପଣ ନିଜର ହାତର ମୁହଁର ଯେମିତି ସଚେତନତା ବାରମ୍ବାର ମିଡ଼ିଆରେ ପ୍ରଚାର ହେଉଛି, ପ୍ରସାର ହେଉଛି, ତାକୁ ଟିକେ ମାନିକି ଏବେ ବି ଜଗି ରଖି ଚଳନ୍ତୁ। ଏବେ କରୋନା କମିଯାଇଛି, କିନ୍ତୁ ଆମଠୁ ଦୂରେଇ ଯାଇନାହିଁ। ତ ସେଥିପାଇଁ ଯଦି ଆମେ ମାନିକି ଟିକେ ଚଳିବା, ଆମେ ଆଉ ଟିକେ ନିଜକୁ ସୁରକ୍ଷିତ ରଖିବା ଆଉ ପାରାଦ୍ୱୀପରେ ନିଜକୁ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବା।
Thank you.
ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।